ଭେତଛ ମହାପାତ୍ର ଶ୍ରୀମନ୍ଦିରର ସିଂହଦ୍ୱାରକୁ ଆଗମନ କରୁଛନ୍ତି। ସ୍ୱତନ୍ତ୍ର ତାଙ୍କର ବସ୍ତ୍ର ପରିଧାନ ପୂର୍ବକ ମା ଚର୍ଚ୍ଚିକାଙ୍କୁ ପ୍ରଣାମ ଜଣାଇଲେ ଏବଂ ତାଙ୍କର ଯେଉଁ ପାଦଧୌତ କରିବାର ସ୍ଥାନ ରହିଛି ସେ ସ୍ଥାନକୁ ଯାଇଛନ୍ତି, ପାଦକୁ ଧୌତ ଧୋଇବେ, ଧୋଉଛନ୍ତି ଏବଂ ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ଏ ପାଦ ଧୋଇ ହାତ ମୁହଁ ଧୋଇ ଯିବାର ଏ ବିଧାନ ମଧ୍ୟ ରହିଛି। ପାଦ ଧୌତ ପରେ ସେ ଆସି ପହଞ୍ଚନ୍ତି ଯେଉଁ ଅରୁଣସ୍ତମ୍ଭ ଚକଡ଼ା ନିକଟରେ ଅରୁଣ ଦେବଙ୍କୁ ପ୍ରଣାମ ଜଣାନ୍ତି ଏବଂ ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ ଜଣାଇବା ପରେ ବଜ୍ର କବାଟ ନିକଟରେ ଯାଇ ପହଞ୍ଚନ୍ତି। ସେ ବଜ୍ର କବାଟ ନିକଟରେ ପହଞ୍ଚିବା ପରେ ଆଜିର ହରିବୋଲ ହୁଳହୁଳି ସହିତ ଦ୍ୱାରଫିଟା ନୀତି ସମ୍ପନ୍ନ ହେଲା। ମହାପ୍ରଭୁଙ୍କର ପ୍ରତ୍ୟେକ ଭକ୍ତ ଏହି ଦୃଶ୍ୟକୁ ଦେଖିବା ପାଇଁ ଆପଣମାନେ ମଧ୍ୟ ଅପେକ୍ଷା କରିଥିଲେ ଜୟ ଜଗନ୍ନାଥ ଟିଭିରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହୁଳହୁଳିର ଶବ୍ଦ ଭାସି ଆସୁଛି, ହରିବୋଲର ଶବ୍ଦ ଭାସି ଆସୁଛି। ସିଂହଦ୍ୱାରରେ ସେଇ ଗୁମୁଟ ମଧ୍ୟରେ ପ୍ରବେଶ କଲେ ଏକାଏକ ସେବକ ଭେଟଛ ମହାପାତ୍ର। ପ୍ରଥମେ ଫତେ ହନୁମାନଙ୍କର ଦର୍ଶନ କରି ତାଙ୍କର ପତିତ ପାବନ ଦେବଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ଅନେକ ଦେବଦେବୀ ଯେଉଁମାନେ ଉପାସିତ ହେଉଛନ୍ତି ସମସ୍ତଙ୍କର ଦର୍ଶନ ଏ ଗୁମୁଟ ମଧ୍ୟରେ, କାରଣ ପୂର୍ବଦ୍ୱାରର ଗୁମୁଟ ମଧ୍ୟରେ ଅନେକ ପୂର୍ବ ବୈକୁଣ୍ଠ, ଇଏ ପୂର୍ବ ବୈକୁଣ୍ଠରେ ଅନେକ ଦେବଦେବୀଙ୍କର ଉପାସନା ମଧ୍ୟ କରାଯାଇଥାଏ। ଆଜି ସେଇ ଉପାସନା ମାଧ୍ୟମରେ ପ୍ରତ୍ୟେକଙ୍କୁ ଦର୍ଶନ କରୁଛନ୍ତି ଏକାଏକ ସେବକ ଭେଟଛ ମହାପାତ୍ର। ତାପରେ ସେ ତାଙ୍କର ଯିବେ 22 ପାବଚରେ ଯେଉଁ କାଶୀ ବିଶ୍ୱନାଥ ରହିଛନ୍ତି ଶଙ୍କର ଭଗବାନ, ସେଇ ଶଙ୍କର ଭଗବାନଙ୍କର ଦର୍ଶନ କରିବା ପୂର୍ବକ ସେ ଯାଆନ୍ତି ଭିତରକୁ, ଭିତର ବେଢ଼ାକୁ। ଭିତର ବେଢ଼ାକୁ ଗଲେ ଜୟ ବିଜୟ ଦ୍ୱାର ଏବଂ ଆଉ ଶ୍ରୀଛାମୁ ଦ୍ୱାର, କଳାହାଟ ଦ୍ୱାର ଖୋଲିବାର ନୀତି ମଧ୍ୟ ସମ୍ପନ୍ନ ହୋଇଥାଏ। ତାଙ୍କ ପରେ ପରେ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ବଡ଼ଛତା ମଠର ସନ୍ନ୍ୟାସୀ, କୀର୍ତ୍ତନ ମଣ୍ଡଳୀ ସନ୍ନ୍ୟାସୀମାନେ, ସାଧୁ ସନ୍ଥମାନେ ସେ ପ୍ରବେଶ କରନ୍ତି। କାହିଁକି ନା ତାଙ୍କର ଜାଗ୍ରତ କୀର୍ତ୍ତନ ପ୍ରଭୁଙ୍କର ପ୍ରତ୍ୟହ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଯେତେବେଳେ ଅଣସର ହୁଏ, ଅଣସର ସମୟରେ ପ୍ରଭୁଙ୍କର ଏଇ ଜାଗ୍ରତ କୀର୍ତ୍ତନ ହୋଇନଥାଏ। ତା ନହେଲେ ଆଉ ସବୁବେଳେ ପ୍ରଭୁଙ୍କର ଜଗମୋହନରେ ଜାଗ୍ରତ କୀର୍ତ୍ତନ ଅନୁଷ୍ଠିତ ହୁଏ। ଖୋଳ କୀର୍ତ୍ତନ, ଝାଞ୍ଜ, ଗିନି ଏସବୁ ସ୍ୱତନ୍ତ୍ର ଦେବବାଦ୍ୟ ଦ୍ୱାରା ସେ ବଜେଇଥାନ୍ତି। ଜାଗ୍ରତ କୀର୍ତ୍ତନ କରି ମହାପ୍ରଭୁଙ୍କୁ ନିଦ୍ରାରୁ ଉଠେଇଥାନ୍ତି। 16 ପ୍ରକାର ବାଦ୍ୟ ବାଜିଲେ 16 ପ୍ରକାର ଶବ୍ଦରେ 16 କଳାକୁ ଆବରି ନୀଳାଦ୍ରି ବିହାରୀ ନିଦ ଭାଙ୍ଗିବେ। 16ଟି ଶବ୍ଦ ତାଙ୍କର ବ୍ରାହ୍ମ ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ବାଦ୍ୟ, ତୁରୀ ଠାରୁ ଆରମ୍ଭ କରି ବୈଜନ୍ତ୍ରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବାଦ୍ୟ ରହିଛି ତାଙ୍କର ମୃଦଙ୍ଗ ଠାରୁ 16 ପ୍ରକାର ବାଦ୍ୟରେ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହୁଏ ଏବଂ ସେ ନିଦ୍ରା ଭଙ୍ଗରେ ତାକୁ ଜାଗ୍ରତ କୀର୍ତ୍ତନ ବୋଲି ଏ ଭକ୍ତମାନେ କରିଥାନ୍ତି ଜଗମୋହନରେ। ସେ ଜାଗ୍ରତ କୀର୍ତ୍ତନରେ ଏକ ନିଆରା ଭାବ ମଧ୍ୟ ସୃଷ୍ଟି ହୋଇଥାଏ। ସେ ଜାଗ୍ରତ କୀର୍ତ୍ତନ ଯେତେବେଳେ ଜଗମୋହନରେ ବାଜିଥାଏ, ପ୍ରଥମ ବାଜା, ଦ୍ୱିତୀୟ ବାଜା, ତୃତୀୟ ବାଜା, ଚତୁର୍ଥ ବାଜା, ଏଇଭଳି ଭାବରେ ବାଜା ବାଜିବ। ଏ ବାଜା ବାଜିବାର ଗୋଟେ ସଂକେତ ଆସି।